ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? Option A 1950, option B 1947, option C 1926, option D 1936। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ର ଅଣୁଜୀବ କିଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଜୀବାଣୁ, ଅପସନ୍ ଡି ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟରର ଉଦ୍ଭାବକ କିଏ? Option A John Baird, option B Blaise Pascal, option C Martin Cooper, option D Samuel Watson. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲେଇସ୍ ପାସ୍କାଲ। ପରବର୍ତ୍ତୀ ପ୍ରଶ୍ନ, ସ୍ମରଣ ଶକ୍ତି ବୃଦ୍ଧି ପାଇଁ କେଉଁ ଉଦ୍ଭିଦ ସର୍ବୋତ୍ତମ ଅଟେ? ଅପସନ୍ ଏ ଗଙ୍ଗଶିଉଳି, ଅପସନ୍ ବି ନିମ୍ବ, ଅପସନ୍ ସି ତୁଳସୀ, ଅପସନ୍ ଡି ବ୍ରାହ୍ମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାହ୍ମୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସହଧର୍ମିଣୀଙ୍କ ନାମ କ'ଣ? Option A Sarojini, option B Mirabai, option C Ramadevi, option D Kasturba. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କସ୍ତୁରବା। ପରବର୍ତ୍ତୀ ପ୍ରଶ୍ନ, ଶିରିଡ଼ି ସାଇବାବା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Maharashtra, option C Kerala, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ବିଲାତ ଯାତ୍ରା କରିଥିବା ପ୍ରଥମ ଭାରତୀୟ କିଏ? Option A Subhash Bose, option B Mahatma Gandhi, option C Raja Rammohan Roy, option D Umesh Chandra Banerjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କାରଖାନା ଅଛି? Option A Mancheswar, option B Choudwar, option C Hirakud, option D Talcher. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାଳଚେର। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଶାନ୍ତ ମହାସାଗରର ନାମକରଣ କରିଥିଲେ? Option A Ferdinand Magellan, option B Copernicus, option C Vasco da Gama, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଖେଳାଳି ଭାରତୀୟ ହକି ଦଳର ଅଧିନାୟକ ହେବାର ସୌଭାଗ୍ୟ ପାଇଛନ୍ତି? Option A Shiva Kumar Das, option B Sanat Mishra, option C Prasanna Acharya, option D Dilip Tirkey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦିଲୀପ ତିର୍କୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରା ସହିତ ପୋଡ଼ପିଠାର ସମ୍ପର୍କ ରହିଛି? ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଗୁଣ୍ଡିଚା ଯାତ୍ରା, ଅପସନ୍ ସି ଚନ୍ଦନ ଯାତ୍ରା, ଅପସନ୍ ଡି ସ୍ନାନ ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାହୁଡ଼ା ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ପୃଥିବୀର ସମସ୍ତ କ୍ଷତ୍ରିୟମାନଙ୍କ ପୁତ୍ରଙ୍କୁ କିଏ ଧ୍ୱଂସ କରିଦେଇଥିଲେ? Option A Kripacharya, option B Dronacharya, option C Ashwatthama, option D Parashuram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, 1919 ମସିହା ଏପ୍ରିଲ 13 ତାରିଖରେ ଏଗୁଡ଼ିକ ମଧ୍ୟରୁ କେଉଁ ଐତିହାସିକ ଘଟଣା ଘଟିଥିଲା? ଅପସନ୍ ଏ ଆଜାଦ ହିନ୍ଦ ଫୌଜର ଗଠନ, option B Bhopal gas tragedy, option C ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ଭାରତର ସର୍ବପ୍ରଥମ ଭିନ୍ନକ୍ଷମ ମହିଳା କିଏ? Option A Ira Majumdar, option B Bachendri Pal, option C Arunima Sinha, option D Cornelia Sorabji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣିମା ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ କେବେ ଚତୁର୍ଥ ମହୀଶୂର ସମର ହୋଇଥିଲା? ଅପସନ୍ ଏ 1805 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1751 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1577 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1799 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1799 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆମ୍ବ ଗଛ ମୂଳେ ଅନ୍ଧ, ଛୋଟା, ମୂକ ଏବଂ ବଧିର ବସିଛନ୍ତି। ଆମ୍ବ ପଡ଼ିଲେ ସର୍ବପ୍ରଥମେ କିଏ ଗୋଟାଇବ? ଏହାର ଉତ୍ତରଟି ହେଉଛି ମୂକ, କାରଣ ଅନ୍ଧ ଦେଖିପାରିବ ନାହିଁ, ଛୋଟା ଶୀଘ୍ର ଚାଲିପାରିବ ନାହିଁ ଏବଂ ବଧିର ଶୁଣିପାରିବ ନାହିଁ।